ପାଇ ବହୁତ ଖୁସି ଅଛି। ଆଜି ଗୁରୁବାରରେ ମାଆଙ୍କ ଲଡ଼ୁ ପାଇ ବହୁତ ଖୁସି ଅଛି।
ପରିଚୟ ଦିଅ ତମର।
ମୁଁ ହେଲି ଇନ୍ଦ୍ରଜିତ ନାୟକ, ନିରଞ୍ଜନ ନାୟକଙ୍କ ପୁତ୍ର, ଗିରାଙ୍ଗ ଗ୍ରାମରୁ।
ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ଗତଥର ତାଙ୍କର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲା। ତେଣୁ ସେହି କ୍ରମରେ ଏ ବର୍ଷ ମଧ୍ୟ ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ନାଲକୋ ନଗର ଚାରୋଟି ମଣ୍ଡପ ଏବଂ କାନସର ଗ୍ରାମର ପାଞ୍ଚଟି ପୂଜା ମଣ୍ଡପକୁ ଯାଇ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲା। ଏବଂ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ନିଜ ନିଜ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଭାତୃଭାବ ସୃଷ୍ଟି କରିବା। ଯାହା ହେଉ, ଏଇଟା ବହୁତ ସଫଳ ହେଇଛି ଏବଂ ଆମ ଗାଁର ଲୋକମାନେ ସବୁ ଏକତ୍ରିତ ହେଇନା ସବୁ ଭସାଣି କାର୍ଯ୍ୟକୁ ମଧ୍ୟ ଶାନ୍ତି ଶୃଙ୍ଖଳା କରିଛନ୍ତି। ଏ କଥା ଦେଖି ଆମକୁ ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ।
ଏବଂ ନାଲକୋ ଟାଉନସିପ୍ ଭଳିଆ ଜାଗାରେ ଯେଉଁ ଗାଁରେ ଆମେ ଯେଉଁ ଗାଁ ଐତିହ୍ୟ, ଗାଁର ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ଉଜ୍ଜୀବିତ ହେଇଛି ଏବଂ ଗାଁରେ ସମସ୍ତଙ୍କର ଭାଇଚାରା ବି ଉଜ୍ଜୀବିତ ହେଇଛି ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଗାଁର ବୟସ୍କ ଲୋକଠୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ ଆଜି ଏକାଠି ହେଇଛନ୍ତି। ନାଚ ଗୀତରେ ସମସ୍ତେ ବିଭୋର। ଆଜି ପରି ଏକ ଦିନରେ ଯେଉଁ ପରମ୍ପରା ଆମେ ତିଆରି କରିଛେ, ସେଇଟା ବହୁତ ଦିନ ଯାକେ ରହୁ ଏବଂ ଗାଁର ଯେଉଁ ସମସ୍ତଙ୍କ ସହିତ ସମସ୍ତଙ୍କର ସୌହାର୍ଦ୍ଦ୍ୟର ବାତାବରଣ ଅଛି, ସେଇଟା ଆଜି ଆହୁରି ମଜବୁତ ହେଇଛି। ଏହିପରି ଭାବରେ ଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ପାଳିତ ହେଉ ବୋଲି ମୁଁ ଭଗବାନଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ନିବେଦନ କରୁଛି।
ଲକ୍ଷ୍ମୀନାରାୟଣ ପୂଜା କମିଟି ଦ୍ୱାରା ଆୟୋଜିତ ଆଜି ଆଜ୍ଞା ଲଡ଼ୁ ନିଲାମ ହେଲା, ଯାହା ଆମର ଭାଇ ଅଛନ୍ତି ନିରଞ୍ଜନ ନାୟକ ମହୋଦୟ, ସେ ଲଡ଼ୁର ଆଜି ସେ ନେଲେ। ଆଉ ଏଇଠି ଯେଉଁ ବର୍ଷ ବି ପୂଜା ହୁଏ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯାଏ। ତାଙ୍କର ମୂର୍ତ୍ତିଠୁ ଆରମ୍ଭ କରି ତାଙ୍କର ଯେଉଁ ସାଜସଜ୍ଜା ବହୁତ ସୁନ୍ଦର ହେଇଥାଏ। ଆଜି ଅନ୍ୟାନ୍ୟ ଅତିଥି ମହୋଦୟ ମଧ୍ୟ ଆସିଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ଯେମିତି ଗାଁର ପରିବେଶ ଅନନ୍ୟ ପରିବେଶ ଥାଏ, ସେଇ ମାହୋଲ ଆଜି ସମସ୍ତେ ଦେଖିଲେ ଏବଂ ଲଡ଼ୁ ନିଲାମରେ ଭାଇ ଯେଉଁ ନେଲେ 25,000 ଟଙ୍କାର ନିଲାମ କଲେ, ଏଇଟା ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କୁ ପ୍ରଦାନ କରାଗଲା। ହଁ, ଦେଖନ୍ତୁ।